ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଚାଲନ୍ତୁ ଗୋଟେ ରେସିପି ଷ୍ଟାର୍ଟ କରିବା। ଛତୁ ମସଲା ବିନା ପିଆଜ ରସୁଣରେ ପ୍ରସ୍ତୁତ କରିବା। ଆସନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଏଇଠି ଛତୁ ମସଲା ପାଇଁ 1 କେଜି ଛତୁ ନେଇଛି ଆଉ 2ଟା ମିଡ଼ିୟମ୍ ସାଇଜ୍ ଆଳୁ ଏମିତି କାଟି ନେଇଛି। ଆଉ କିଛି ମସଲାରେ ନେଇଛି ଟମାଟୋ ଆଉ କାଜୁ ଆଉ ଗୋଟେ ଡାଲଚିନି ଟୁକୁଡ଼ା ଆଉ ଗୁଜୁରାତି 2ଟା ଆଉ କଞ୍ଚା ଲଙ୍କା 2ଟା। ଆଉ ଏଇଠି ଶୁଖିଲା ମସଲାରେ ନେଇଛି ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଏଠି କରି ମସଲା, ଏଠି ଗରମ ମସଲା ଆଉ ହଳଦୀ ପାଉଡ଼ର। ଏଠି ଆପଣମାନେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆଉ ଏଇଠି ଗୋଟା ଗରମ ମସଲାରେ ନେଇଛି 2ଟା ତେଜପତ୍ର, ଖଣ୍ଡେ ଡାଲଚିନି ଟୁକୁଡ଼ା ଆଉ ଗୋଟେ ବଡ଼ ଇଲାଇଚି। ଆଉ ଏଠି ରିଫାଇନ୍ ତେଲ କିଛି ନେଇଛି। ଏବେ ଆମେ କଡ଼େଇ ବସେଇ ନେବା। କଡ଼େଇରେ କିଛି ତେଲ ଦେଇ ଦେଖନ୍ତୁ, ଏଇଠି ଆମର ତେଲ ତାତିଗଲାଣି। ଏବେ ଆମେ ଛତୁରେ ଲୁଣ ପକାଇବାନି, କାହିଁକିନା ବେଶୀ ଛତୁ ବେଶୀ ପାଣି ବାହାରିବ। ଏବେ ଟିକେ ହଳଦୀ ଗୁଣ୍ଡ ଦେଇ ସରି, ଆପଣମାନଙ୍କୁ କହିବାକୁ ଭୁଲି ଯାଇଥିଲି, ଏଇଟା ମୁଁ ବଟମ୍ ଛତୁ ନେଇନି, ପାଳ ଛତୁ ନେଇଛି। ଛତୁ ଆମର ଅଲରେଡ଼ି ଭାଜି ହେଇଗଲାଣି। ବେଶୀ ଭାଜିବାନି, ବେଶୀ ଭାଜିଲେ ପ୍ଲାଷ୍ଟିକ୍ ପରି ଲାଗେ। ସେଇ ଯୋଗୁଁ ଆମେ ଏତିକି ଭାଜିକି ରଖିଦେଲେ ବହୁତ ଭଲ ଲାଗିବ। ଏବେ ଆମେ ଛତୁ କାଢ଼ି ନେଲେ। ସେମ୍ କଡ଼େଇରେ ଟିକେ ତେଲ ଦେଇଦେଲି। ଏବେ ତେଲ ତାତିଗଲାଣି। ଏବେ ଗୋଟା ଗରମ ମସଲା ଯେଉଁ ରଖିଥିଲି ତାକୁ ପକାଇ ନେବା। ତାପରେ କାଟିକି ରଖିଥିବା ଆଳୁ, ଏବେ ଆଳୁ ଟିକେ ଭାଜି ନେବା। ଆଳୁ ଭାଜିଲା ବେଳେ ଟିକେ ଲୁଣ ପକାଇବା। ଲୁଣ ପକାଇଲେ ଆଳୁଟା ଜଲ୍ଦି ଭାଜି ହେଇଯିବ ଆଉ ଟେଷ୍ଟି ଲାଗିବ। ଆଳୁରେ ଲୁଣ ନ ପକାଇ ଭାଜିଲେ ଭଲ ଲାଗିନଥାଏ। ଆଳୁ ଆମର ଭାଜି ହେଇଗଲାଣି। ଏବେ ମସଲା ଦେଇଦେବା, ବାଟିକି ରଖିଥିବା। ଏବେ ମସଲା ପାଇଁ ଟିକେ ଗୋଳେଇ ନେବା। ଆମେ କାଜୁ ପକେଇଛେ, ବେଶୀ ହାଇ ଫ୍ଲେମ୍ରେ ରଖିବାନି, ଲୋ ମିଡ଼ିୟମ୍ ରଖିବା, ଲୋ ଟୁ ମିଡ଼ିୟମ୍। ଏଇଠି ଆମେ ଯେଉଁ ଶୁଖିଲା ମସଲା ରଖିଥିଲେ ସବୁ ଆଡ଼୍ କରିନେବା। ଏବେ ଟିକେ ଗୋଳେଇ ନେବା। ଦେଖନ୍ତୁ, ଏଠି ମସଲାରୁ ଆମର ତେଲ ଛାଡ଼ିଲାଣି, ଅଲରେଡ଼ି ମସଲା ହେଇଗଲାଣି। ବିନା ପିଆଜ ରସୁଣ ରୋଷେଇ ପ୍ରସ୍ତୁତ କଲେ କାଜୁ ପେଷ୍ଟ ଟିକେ ଦେଲେ ଟେଷ୍ଟି ଲାଗିଥାଏ। ଆଉ ଦେଖନ୍ତୁ, ଆମେ ଯେଉଁ ଛତୁ ଭାଜିକି ରଖିଥିଲେ ତାକୁ ଆମେ ଏବେ ଦେଇଦେବା। ଏଇଥିରେ ମୁଁ ବେଶୀ କିଛି ମସଲା ନେଇନି। ଘରେ ଥିବା ସାମଗ୍ରୀ ଯେତିକି ଘରେ ଥିଲା, ମୁଁ ସେତିକିରେ ଏ ଛତୁ ମସଲାଟା କରିଛି। ଆପଣମାନେ ଏମିତି ଥରେ ବନେଇକି ଖାଆନ୍ତୁ, ବହୁତ ହିଁ ଟେଷ୍ଟି ଲାଗିବ। ଏଇଟାକୁ ସବୁଥିରେ ବି ଖାଇପାରିବେ, ପରଟା, ରୁଟି, ଭାତ, ଆପଣମାନେ ଯେଉଁଥିରେ ବି ଖାଇପାରିବେ। ଆପଣମାନେ ଏମିତି ଥରେ ବିନା ପିଆଜ ରସୁଣ ଛତୁ ମସଲାଟା କରନ୍ତୁ, ବହୁତ ହିଁ ଭଲ ଲାଗିଥାଏ। ଏବେ ଆମର ମସଲା ଟିକେ କଷିବାକୁ ଛାଡ଼ିବା। ଆମର ଏବେ ଅଲରେଡ଼ି କଷି ହେଇଗଲାଣି। ଏବେ ଆମେ ଆଳୁଟା ସିଝିବାକୁ ଟିକେ ପାଣି ଦେଇଦେବା। ମୁଁ ଗୋଟେ ଗ୍ଲାସ୍ରୁ, ଦେଖନ୍ତୁ, ଗୋଟେ ଗ୍ଲାସ୍ରୁ ଅଧା ପାଣି ନେଇଛି। ମୁଁ ବେଶୀ ଏଇଟା ଝୋଳ କରିବିନି, ଟିକେ ଶୁଖା କରିବି, ସେଇଥିପାଇଁ ଅଳ୍ପ ପାଣି ଦେଉଛି। ଆପଣମାନେ ଚାହିଁଲେ, ଯଦି ଝୋଳ କରିବାକୁ ଚାହାନ୍ତି, ତାହେଲେ ଅଧିକ ପାଣି ଦେଇପାରିବେ, ଆଉ ଗୋଟେ ଗ୍ଲାସ୍ ଦେଇପାରିବେ। କିନ୍ତୁ ମୁଁ ଏଇଠି ଟିକେ ଶୁଖିଲା କରିବି, ସେଇଥିପାଇଁ ବେଶୀ ପାଣି ଦେଉନି। ଏଇଟା ଆମେ ଟିକେ ଘୋଡ଼େଇ ନେଇଯିବା। ମଝିରେ ମଝିରେ ଟିକେ ଚାପା କାଢ଼ିକି ଏମିତି ଗୋଳେଇ ନେବା, କାହିଁକିନା କାଜୁ ଯେଉଁ ଦିଆହେଇଛି ମସଲାଟା ତଳେ ଲାଗିଯିବ।
ଆଳୁ ଏଇଠି ସିଝିଗଲାଣି, ଆଉ ଟିକେ ଖାଲି, ଆଉ ଟିକେ ପରେ ଆମର ପ୍ରସ୍ତୁତ ହେଇଯିବ ଛତୁ ମସଲା। ଏବେ ଆମର ଛତୁ ମସଲା ପ୍ରସ୍ତୁତ ହେଇଗଲା। ଗ୍ୟାସ୍ ଏବେ ଅଫ୍ କରିଦେବା। ଏବେ ଆମର ଛତୁ ମସଲା ପ୍ରସ୍ତୁତ ହେଇଗଲା। ଏବେ ସର୍ଭ କରିନେବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।